ସୀତା ପରି ସତୀ ନାରୀ ମାନେ କଳିଯୁଗରେ ଅସତୀ ହେଇଯିବେ, ପର୍ବତରେ କଇଁ ଫୁଟିବ।
ଅସତୀ ହୋଇଯିବେ।
ତାହେଲେ ସ୍ତ୍ରୀ କେମିତି ତା ସ୍ୱାମୀକୁ ପାଇବ?
ହଁ।
ତାହେଲେ କୋଉ ସ୍ତ୍ରୀ ପାଆନ୍ତି ନା ମହାକବି ମାଘ।
କୋଉ ସ୍ତ୍ରୀ? କଣ ଲେଖିଲେ?
ମାଘ କାବ୍ୟର ପ୍ରମାଣ ଦେଲେ।
ବା ବା ବା, କଣ ପ୍ରମାଣ?
କଣ ପ୍ରମାଣ ଦେଲେ?
କଣ?
ପ୍ରକୃତରେ କୋଉ ନାରୀ ମାନେ, କୋଉ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକୁ ପାଆନ୍ତି ନା ସତୀ ଚ ପ୍ରକୃତି ସୁନିଶ୍ଚଳା ପୁମାଂସ ଭେତି ଭବାନ୍ତରେ ସତୀ।
ଦେଖିବା ଇଏ ଗୋଟେ।
ସତୀ ନାରୀର ନିଶ୍ଚଳ ପ୍ରକୃତି ଦ୍ୱାରା, ସତୀତ୍ୱ ଦ୍ୱାରା, ଧର୍ମ କର୍ମ ତ୍ୟାଗ ନିଷ୍ଠା ଦ୍ୱାରା ତା ସ୍ୱାମୀକୁ ସେ ସବୁ ଜନ୍ମରେ ପାଏ।
ଧର। ଧର।
ମଉସା ଟିକେ ଆଉ କରିବା, ଭଲ ଲାଗୁଛି ବୋଲି ଗାଉଛି। ଆପଣ କହିଲେ କିଛି ସମୟ ପରେ ବନ୍ଦ କରିଦେବି, କିଛି ନାହିଁ ଆଜ୍ଞା, ବନ୍ଦ କରିବା। ହଉ, ସମାଧାନ ବହୁତ କଥା ରହିଗଲା, ମୁଁ ଆଲୋଚନା ପ୍ରସଙ୍ଗକୁ ଚାଲିଗଲି, କ୍ଷମା କରିବେ। ହଉ, ଫେରି ଆସେ ସେ କଥା। ସତୀ ନାରୀ ଧର୍ମ ଅଧର୍ମ କଥା ସେଆଡ଼କୁ ଯିବାନି ବାବୁରେ। ତାହେଲେ ସ୍ତ୍ରୀ କୁ କହୁଛି ଆମେ, ପ୍ରକୃତରେ ସ୍ତ୍ରୀ କଣ ଆମର?
ଆଉ ତାହେଲେ ତାର
କିଏ କହିପାରିବ ସ୍ତ୍ରୀ ଏ ଜନ୍ମରେ ମୋର ହେଇଛି, ପରବର୍ତ୍ତୀ ଜନ୍ମରେ ହବ?
ଆଉ ତାହେଲେ ସ୍ତ୍ରୀଟା କଣ ଗାଁ ଯାକର?
ସ୍ତ୍ରୀ ତୋର ନୁହଁ, ପୁଅ ଝିଅ ତୋର ନୁହଁ।
ଆଉ ସ୍ତ୍ରୀ ଆଉ ଆରେ ପୁଅ ଝିଅ ମୋର ହେଇ ନ ପାରନ୍ତି, ବ୍ୟାଙ୍କ ବାଲାନ୍ସ ମୋର ନୁହଁ, କିନ୍ତୁ ସ୍ତ୍ରୀଟା ମୋର, ସେଇ ଗୋଟିକ ମୋର ମେନ ପେଣ୍ଟ।
ସନ୍ଥ ଭୀମ ଭୋଇ ଲେଖିଲେ ନା, ଏ ଯାହାକୁ ଭାବୁଛୁ ଆପଣାର ବୋଲି ଅଟେ ସେ ତୋର ବୈରୀ। ଇଏ ଭଲ କରି ତୁହେ ଭାବ କରି ଦେଖ, ନୁହେଁ ସେହି ତୋ। ଇଏ ଦଉଥିଲେ ସେହି, ନେଉଥିବେ ସେହି, କରୁଥିବେ ଭଲ ଭଲ। ଦବା ନବା ବନ୍ଧୁ ସରିଗଲା ବାବୁ, ଶେଷକୁ ହୋଇବୁ ଚଲ।
କଦଳୀ ଗଛର ଭଲ।
ଆରେ ଆରେ ମାରିଦେବି, ସମୟ ନାହିଁ ମୋର। ଯାହାକୁ ଆପଣମାନେ ଆପଣାର ବୋଲି ଭାବୁଛନ୍ତି ସିଏ ହଉଛି ପ୍ରଥମେ ବୈରୀ।
ବାସ୍। ହଁ।
ସ୍ତ୍ରୀ ହଉଛି ଆଜ୍ଞା ଆପଣାର। ସଂସାରରେ ପୁରୁଷ ପାଇଁ ସ୍ତ୍ରୀ ହଉଛି ମୁଖ୍ୟ ନା?
ଆଉ
ସ୍ତ୍ରୀକୁ କେବେ ହେଲେ ଆପଣ ଛାଡ଼ିପାରିବେ କି?
ନା।
ସିଏ କିନ୍ତୁ ଆପଣଙ୍କର ଶତ୍ରୁ।
କେମିତି?
ହଁ, ଶତ୍ରୁ।
ସିଏ ମୋର ଶତ୍ରୁ? ମୁଁ ତାକୁ ଗଲେ କାଲି ଡ୍ରାଇଭର କରିବି।
ର ବେଶୀ ଗପ ନା, କଥା ଶୁଣ। କେମିତି ଶତ୍ରୁ ନା, ଆପଣ ଭଲ କଥା କହୁଥିବେ, ଧନ ଦଉଥିବେ, ଆପଣ ମାନଙ୍କର ପାଖରୁ ଟିକେ ସୁଖ ସ୍ତ୍ରୀ ପାଉଥିବେ, ସିଏ ହେବେ ସ୍ୱାମୀ।
କେମିତି? ବାସ୍। ଦଉଥିବେ, ଥିବ ମିଠା ମିଠା କଥା
ସ୍ୱାମୀ ଆମର ଭଲ। ଯଦି ଆପଣ ଆପଣଙ୍କ ସ୍ତ୍ରୀକୁ ସୁଖ ନ ଦେଇକି ଆପଣ କୌଣସି ନାରୀ ସହିତ ଟିକେ ପ୍ରେମ ଆଳାପ କରିବେ, ସ୍ତ୍ରୀ ସହ୍ୟ କରିପାରିବେ?
ହଁ। ହଁ। ଆଉ ଆଜି ଆସୁ ତାର ଦିନକୁ ମୋର ଦିନ, ମତେ କଣ ବୋଲି ଭାବିଲା କି?
କରିପାରିବେ। ତାହେଲେ ଯଦି ପ୍ରକୃତରେ ସ୍ତ୍ରୀ ଆପଣଙ୍କୁ ଭଲ ପାଏ,
ହଁ।
ତାହେଲେ ଆପଣଙ୍କ ପାଖରେ କାହିଁ ଶତ୍ରୁତା ଆଚରଣ କଲା?
କାହିଁକି?
ସେ ତ କହିଥାନ୍ତା ସ୍ୱାମୀ ତ ମୋ ପାଖରେ ଅଛନ୍ତି, ମୋର ଏ ସୁଖ କଣ ଦରକାର?
ଆଉ
ଇନ୍ଦ୍ରିୟ ମାନଙ୍କ ସୁଖଟା ବଡ ସୁଖ ନୁହଁ।
ହଁ।
ମୋ ସ୍ୱାମୀ ଯଦି କୌଣସି ନାରୀ ପାଖରେ ଟିକେ ହସିକିରି ବସିକିରି କଥାବାର୍ତ୍ତା ହେଲେ ଏ ତ ଭଲ କଥା, ନିଜେ ଖୁସି ହେଇଯିବା କଥା।
ଆଜି ଆସୁ ତାର ଦିନକୁ ମୋର ଦିନ।
କି ସ୍ତ୍ରୀ ଯଦି କୌଣସି ପୁରୁଷ ସହିତ ବସିକିରି କଥାବାର୍ତ୍ତା ହେଲେ, ଏକଥା ତ ଟିକେ ସ୍ୱାମୀ ଟିକେ ଚିନ୍ତା କରିବା ଦରକାର ଯେ ମୋ ସ୍ତ୍ରୀକୁ ତ ମୁଁ ସୁଖ ଦେଇପାରୁନି, ଗୋଟେ କଥା ପଡିଛି, ତାମାନେ କଣ ଆପଣ ଖରାପ ଭାବିବେ?
ହଁ। ହଁ।
ବହୁତ ଲୋକ ଅଛନ୍ତି, ଗୋଟେ ପୁରୁଷ ସହିତ ଯଦି ଗୋଟେ ନାରୀ କଥା ହେଲା ତାକୁ ସ୍ୱାମୀ ମାନେ ଖରାପ ଭାବନ୍ତି।
ଆଉ ଭାବିବନି?
ହଁ, କିନ୍ତୁ ନାଇଁ ଆଜ୍ଞା,
ଆଉ ବାଟେଇକି ରୁଟି ବନେଇଦେବି କି? ଆଉ ମୁଁ ଥାଉ ଥାଉ ଉକ ପକଉଛି ସିଆଡେ।
ନା ବେଶୀ କଥାବାର୍ତ୍ତା କଣ ଅଳିଆ କରନା ବାବୁରେ।
ହଁ।
କହିବାର ଉଦ୍ଦେଶ୍ୟ, କେହି କାହାର ସୁଖକୁ ଆଜି ମିଶିବା କଥାକୁ ସହ୍ୟ କରିପାରନ୍ତିନି, ଶତ୍ରୁ ପାଲଟି ଯାଆନ୍ତି।
କଣ? ନା। ବେଶ।
ଦଉଥିବେ ନଉଥିବେ ସବୁ ଭଲ, ଦବା ନବା ବନ୍ଧୁ ସରିଗଲେ ବାବୁ ଶେଷକୁ ହୋଇବୁ ଛଲ।
ହଁ। ସଲ ସଲ।
ତେଣୁ ସଂସାର କେତେଟା ନା, ଆପଣ ଯୋଉ ହୃଦୟ ଭିତରେ ମୋର ମୋର ବୋଲି ସଂସାର ଗଠନ କଲେ, କୋଉ ସଂସାର ନା ପାଞ୍ଚଟା ମନ।
ଏଇ କେତେଟା? ହଁ। କେଉଁ ସଂସାର?
ମନ ଆଜ୍ଞା ପାଞ୍ଚ ସ୍ୱରୂପକୁ ଧାରଣ କଲା।
ପାଞ୍ଚଟା।
କେମିତି ନା ଗୋଟିଏ ଅଧର୍ମ ସଂସାର ଗଠନ କଲା।
କେମିତି?
କିଏ ଗଠନ କଲା ନା ଇଏ ମନ ଆଜ୍ଞା ପାଞ୍ଚଟା ରୂପକୁ ଧାରଣ କରି ଅଧର୍ମ ସଂସାର ବା ସୂକ୍ଷ୍ମ ସଂସାରଟିଏ ଗଢିଲା।
ବାহ, କିଏ ଗଠନ କଲା? କରି। ବାহ,
ସେ ସଂସାର ନାଁ ହଉଛି ଅଧର୍ମ ସଂସାର।
ଧର୍ମ ସଂସାର।
ଗୋଟେ ହଉଛି ସତ୍ୟ ସଂସାର, ଗୋଟେ ହଉଛି ମିଥ୍ୟା ସଂସାର, ଯାହାକୁ ଆପଣମାନେ କହନ୍ତି ମିଛ ମାୟା ସଂସାର କେହି ନୁହେଁ କାହାର।
ବାସ୍। ସଂସାର। ନେଇ କାହାର।
ଇଏ କଥା ଆଜ୍ଞା ସତ୍ୟ।
ବେଶ।
ତାହେଲେ ମିଛ ମାୟା ସଂସାରଟା କାହାକୁ କହନ୍ତି ନା ଆପଣ ଯୋଉ ମୋର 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 ଭାବ ମନ ମାଧ୍ୟମରେ କରିଲେ, ମନ ପାଞ୍ଚଟା ରୂପକୁ ଧାରଣ କଲା।
କାହାକୁ? ବାସ୍।
କଣ ନା ଅମନ ବିମନ ସୁମନ କୁମନ, ଅମନ ବିମନ ସୁମନ କୁମନ,
କଣ?
ମନ ସୁମନ କୁମନ ମନ, ପାଞ୍ଚଟା ରୂପ ଆଗେ ସେ କଥା କହିଲେ। ବହୁତ କଥା ବ୍ୟାସଦେବଙ୍କର ଗରୁଡ଼ ପୁରାଣ ଅଛି, ସିଆଡ଼କୁ ଯିବିନି। ଫେରି ଆସ ମୂଳ କଥାକୁ। ତାହେଲେ ରାଧା ଠାରୁ ରାଧା ହୋଇଲେ ଜନ୍ମ, ଆନନ୍ଦ ଆନନ୍ଦ ଆନନ୍ଦ।
ସାରେ ଟିକେ କୋଇଲି ମାଳିକା।
ଟିକେ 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 ପ୍ରସଙ୍ଗକୁ ଯାଇଥିଲେ ହେଇଥାନ୍ତେ। ଟିକେ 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 ଆଜ୍ଞା, କଣ ର ବେଶୀ କଥାବାର୍ତ୍ତା କରୁଛୁ, ଖାଲି ତ ଭାବରେ ବସିଯାଇଛି ରହ। ତେଣୁ ରାଧାରାଣୀ ଆଜ୍ଞା ସୃଷ୍ଟି କଲେ, ଏଣେ କୃଷ୍ଣ ସୃଷ୍ଟି କଲେ, ସଂସାର ଆଜ୍ଞା ଗଠନ ହେଇଗଲା। ସଂସାର ଯେତେବେଳେ ଗଠନ ହେଇଗଲା ବାବୁରେ, ପ୍ରଭୁଙ୍କର ନାମ କଣ ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟି ଲେଖିଲେ। କଣ ଲେଖିଲେ? ହଁ, କୃଷ୍ଣ ସରି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟି ଲେଖିଲେ। କଣ ଲେଖିଲେ ନା ହରି ନାମରେ ଯାର ଶ୍ରଦ୍ଧା, ହରି ନାମରେ ଯାର ଶ୍ରଦ୍ଧା, ଇଏ ତାକୁ ନ ଲାଗେ ଯମ ବାଧା। ହରି ନାମରେ ଯାର ଶ୍ରଦ୍ଧା। ମହାଶୟ ବୁଝଉଥିଲା ନାମକୁ ଆପଣ ଉଚ୍ଚାରଣ କଲେ ପାପ କ୍ଷୟ ହବ। କୋଉ ନାମ ନା ହରିଙ୍କର ନାମ। ତାହେଲେ ହରିଙ୍କ ନାମ ନବା କାହିଁକି? ହରିଙ୍କ ନାମରେ କଣ ଅଛି? ଆପଣ ମାନଙ୍କର ଗୋଟିଏ ହଉଛି ବ୍ରହ୍ମାନନ୍ଦ, ଗୋଟିଏ ହଉଛି ପ୍ରେମାନନ୍ଦ, ଦୁଇ ପ୍ରକାର ଆନନ୍ଦ। କେମିତି ନା ଆପଣ ମାନଙ୍କର ବାଇଆ ବାବା ବାଇଆ ଗୀତରେ ଲେଖିଲେ, ପଦଟିଏ ଲେଖିଲେ କଣ ନା ଯେତେ ଅବତାର ମର୍ତ୍ତ୍ୟରେ ହୁଅନ୍ତି ଦୟାମୟ, ଇଏ ବୁଝିଲେ ସବୁ ନିରାକାର, କିଛି ନାହିଁ ସଂଶୟ। ଯେତେ ଅବତାର ପ୍ରଭୁ ମୋର ହୁଅନ୍ତି ମର୍ତ୍ତ୍ୟରେ କୋଉଠି ନା ସେ ନିରାକାର ଏବଂ ସାକାର। କେମିତି ନା ବ୍ରହ୍ମ ଗୋଟିଏ ହରିନାମ, ପ୍ରଭୁଙ୍କର ନାମ, ଗୋବିନ୍ଦ ହଉ, ଗୋପାଳ ହଉ, ରାମ ନାମ ହଉ, କୃଷ୍ଣ ନାମ ହଉ, ନାଇଁ ଆଜ୍ଞା? ତାହେଲେ ଆପଣମାନଙ୍କ ପାଖରେ ଅଭିରାମ ପରମହଂସ ଲେଖିଲେ ବ୍ରହ୍ମାନନ୍ଦର କିଛି ମୂଲ୍ୟ ନାହିଁ। ଅଭିରାମ ପରମହଂସ କଣ ଲେଖିଲେ ନା ଚଟୁ ଅନ୍ନ ତରକାରୀର ସ୍ୱାଦ ଜାଣିପାରେ କି? ଗୁଡ଼ ଗୁଡ଼ ବୋଲି କହିଲେ ଜିହ୍ୱା ମିଠା ହୁଏ। ଗୁଡ଼ ଗୁଡ଼ ବୋଲି କହିଲେ ମଉସା ଆପଣ କଣ ମିଠା ଅନୁଭବ କରିପାରିବେ? ଦେଖିବେ ନା। ଠିକ ସେଇଭଳି ସଗୁଣ ସାକାର ଭଗବାନ କୃଷ୍ଣ ଯେତେବେଳେ ମର୍ତ୍ତ୍ୟ ଧାମର ଲୀଳା କରିବାକୁ ଆସିଲେ, ନରସିଂହ ମୂର୍ତ୍ତି ହୁଅନ୍ତୁ, ଭାବ ଅନୁସାରେ ରୂପ କେମିତି? ସେତ ଭକତ ଭାବରେ ଏ ବନ୍ଧାରେ ସେତ ଏ ଭକତ ଜୀବନ ଧନ, ତ ତାଙ୍କୁ ଖୋଜିଲେ ସେ ତୋତେ ଖୋଜଇ, ସେ ତ ଭକତ
ହୃଦୟ।
ସେ ତ ଭକ୍ତର ଭାବଗ୍ରାହୀ ପ୍ରଭୁ ରାମ ନାମ। ଏ ବୋଧେ ସରିଗଲା ବାବୁରେ, ଟିକେ ଟିକେ ବାବା ସରିଗଲା। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ହଉ ଏଇଟାକୁ ଦେଇଦିଅନ୍ତୁ, ବ୍ୟାଟେରୀ ନାହିଁ ଆଉ। ସରି, ନାଇଁ ନାଇଁ, ହୋ ନୂଆ ପସନ୍ଦ ତାର ପାୱାର ଅଛି। ଏଇଟାକୁ ଟିକେ ଟିକେ ଭଲ କି ସାଉଣ୍ଡ ହେଲା। ହଉ, ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆଉ ଟିକେ ଆର ଭଲ୍ୟୁମ ବଢଉନାହାନ୍ତି, ମୁଁ ଆକୁ ବନ୍ଦ କରିଦଉଛି। ଭକ୍ତମାନଙ୍କର ଭାବକୁ ନେଇକିରି ପ୍ରଭୁ ଆଜ୍ଞା ଲୀଳାଖେଳା କରନ୍ତି। କାହିଁକି ନା ଆପଣମାନଙ୍କର ବାଇଆ ବାବା ବାଇଆ ଗୀତାରେ ଲେଖିଲେ, କଣ ଲେଖିଲେ ନା ରାଧା ପାଦ ପଦ୍ମେ ଖଟନ୍ତି ସେ ତ ମୁରଲି ପାଣି, ରାଧା ଯୋଗୁ ନାନା ମୂରତି ଧରୁଥାନ୍ତି ଜାଣି। ରାଧା ପାଦ ପଦ୍ମରେ ଖଟି ନାନା ମୂରତି ଧାରଣ କଲେ କିଏ ନା କୃଷ୍ଣ। କୃଷ୍ଣଙ୍କର ନାମକୁ ଆଜ୍ଞା ଉଚ୍ଚାରଣ କରିବା, ରାମଙ୍କର ନାମକୁ ଉଚ୍ଚାରଣ କରିବା। ଏକଥା ମୁଁ କହୁନି, ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପଦଟିଏ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? କଣ ପ୍ରମାଣ ଦେଲେ? ଏ ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୋଜେ, ଦ୍ୱାପର ପରି ତୋ ସତ ପ୍ରଭୁ ପୂଜେ। ସିଆ ରାମ ସିଆ ହୋ ହୋ। ତ୍ରେତା ବିବିଧ ଯଜ୍ଞ ନର କରହି, ପ୍ରଭୁ ବି ସମର୍ପିତ କର୍ମ କରଇ। ହେ ହୋ କଲି କେଞ୍ଚଲ ମଲ ମୂଲ ମଲିନା, ପାପ ପୟୋନିଧି ଜନ ମନ ମେନା। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ହଉ ଟିକେ ଏଇଥିରେ ସାରିଦେବା, ଆଉ କ'ଣ କରିବା? ବହୁତ କଥା ଆଜ୍ଞା ରହିଲା, କ'ଣ କରିବି? ସମୟ ଦରକାର, 4-5 ଘଣ୍ଟା ନହେଲେ ଆଲୋଚନା ସମ୍ପୂର୍ଣ୍ଣ ହେଇପାରିବନି ଆପଣଙ୍କ ପାଖରେ।
ସେ ମନା କରୁନାହାନ୍ତି, ଆଉ 2 ଘଣ୍ଟା ଖଣ୍ଡେ ଯାଉ। ଆଉ ତାଙ୍କର ତ 7 ଘଣ୍ଟା କରିବାକୁ କହୁଥିଲେ, ତମେ ଏବେ 25 ଘଣ୍ଟା କହିଲ।
ଓ ର ର ର ର, କ'ଣ କରିବା? ଗାୟକ ମୁଣ୍ଡ ପାଗଳା ହାତୀ, ଯୁଆଡ଼େ ପଶିଲା ସିଆଡ଼େ ଚାଲିଲା।
ହଁ
ହଉ ଧନ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୁଜେ।
ହଁ, ବେଶ।
ସତ୍ୟ ଯୁଗରେ ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ ଭକ୍ତମାନେ ପ୍ରଭୁଙ୍କୁ ପାଇବା ପାଇଁ।
ହଁ, କଣ ଧ୍ୟାନ?
ତୃତୀୟ ଯୁଗରେ ବିଭିନ୍ନ ପ୍ରକାର ଯଜ୍ଞ କରୁଥିଲେ ପ୍ରଭୁଙ୍କୁ ପାଇବା ପାଇଁ।
ହଁ, ବା ମାନେ ଜପ। ବାସ୍।
ଆଜ୍ଞା, ଦ୍ୱାପର ଯୁଗରେ
ହଁ,
ପ୍ରଭୁଙ୍କ ଲୀଳାସ୍ଥଳୀକୁ ଚାଲି ଆସିଲେ, ଲୀଳା କରିଲେ ପ୍ରଭୁଙ୍କ ପାଖରେ।
ବାସ୍।
ନାଇଁ ଆଜ୍ଞା, କଳି ଯୁଗରେ ନାମ ଆସିଲା।
କଳି ଯୁଗରେ। ହଁ, କପି।
ଦ୍ୱାପର ଯୁଗରେ ଜପ ତପ ଆସିଲା, ଶୌଚ ନିଷ୍ଠାପର ସହିତ ଗୋପାଙ୍ଗନା ମାନେ ନିଷ୍କାମ ପ୍ରେମରେ ମଜି ରହିଲେ।
ହଁ,
ଆଜ୍ଞା, କଳି ଯୁଗରେ ନାମ ହଉଛି ସତ୍ୟ।
ସତ୍ୟ।
ଭଉଣୀର କଥାକୁ ଧରିବାର ଉଦ୍ଦେଶ୍ୟ, ନାମାସ୍ୟ ଯାବତୀ ଶକ୍ତି ପାପ ପନୌଦନୌକଳ।
ବାସ୍।
ବ୍ୟାସଦେବ ଲେଖିଲେ, ତାବତ କର୍ତ୍ତୁଂ ନ ଶକ୍ନୋତି ପାତକଂ ପାତକୀ ଜନା।
କଣ ଲେଖିଲେ? ଜନାହା।
କଳି ଯୁଗରେ ଯିଏ ଯେତେ ପାପ କରୁନା କାହିଁକି, ଯେତେ ଅନ୍ୟାୟ କରୁନା କାହିଁକି, ଯଦି ଥରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରେ ଆଜ୍ଞା, ସେ ପାପମୁକ୍ତ ହୁଏ।
ବେଶ। କାହିଁକି? ହଁ, କରେ। ହୁଏ।
ତେଣୁ ସରଳ ଉପାୟ
ବାସ୍।
ଭକ୍ତି ମାର୍ଗରୁ ଛାଡ଼ି ଭକ୍ତି ମାର୍ଗରେ ଦେଖେଇଦେଲେ ଯେ କଳିଯୁଗରେ ନାମ ହେଉଛି ସତ୍ୟ।
ବେଶ। ସତ୍ୟ।
କେମିତି ନା ଆପଣମାନଙ୍କର ଶଙ୍କରାଚାର୍ଯ୍ୟ ବୋଧେ, ଶଙ୍କରାଚାର୍ଯ୍ୟ ଲେଖିଲେ, ହରେ ନାମ ହରେ ନାମ ହରେ ନାମ ବେ କେବଳ କଳଉ ନାସ୍ତୈବ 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 ଗତିରନ୍ୟଥା।
କେମିତି? କଣ ଲେଖିଲେ?
ଯେ ଯେତେ ପାପ କର୍ମ କରୁନା କାହିଁକି, ହରିଙ୍କର ନାମକୁ ଉଚ୍ଚାରଣ କଲେ ବାବୁରେ ପାପ କ୍ଷୟ ହୋଇଯାଏ।
କଲେ। ହଁ, ଯାଇ।
ତେଣୁ ନାମ ହେଉଛି ସତ୍ୟ, ନାମ ହେଉଛି ମୁଖ୍ୟ।
ସତ୍ୟ। ମୁଖ୍ୟ।
ରାବଣ ଆପଣମାନଙ୍କର ଭଉଣୀ ଆଜ୍ଞା ଆଲୋଚନା କରୁଥିଲେ, ରାବଣକୁ ପ୍ରଭୁ ମାରିକି ମୁକ୍ତି ଦେଇଥିଲେ। ମୁକ୍ତି ଦେଇଛନ୍ତି ନା?
ଆଉ ତାହେଲେ
ରାବଣ କ'ଣ ଗୋଟିଏ ମୂର୍ଖ? ରାବଣ ମୁକ୍ତି ଚାହିଁବ?
ଦଶ ମହାବିଦ୍ୟା
ବିଦ୍ୟା ତା ପାଖରେ ଅଛି। ଆପଣମାନଙ୍କର ଆଧ୍ୟାତ୍ମିକ ରାମାୟଣ ମୂଳ କବି ବାଲ୍ମୀକି ଲେଖିଲେ।
କଣ ପ୍ରମାଣ ଦେଲେ?
ରାବଣ ପ୍ରକୃତରେ ମୁକ୍ତି ଚାହିଁନାହାନ୍ତି।
ଆଉ ତାହେଲେ
ରାବଣ ପ୍ରକୃତରେ ଭକ୍ତି ଚାହିଁନାହାନ୍ତି।
କଣ ଚାହିଁଥିଲା? ଆଉ ତାହେଲେ କଣ ଚାହିଁଥିଲା?
ରାବଣ କ'ଣ ଚାହିଁଲେ?
କଣ?
କୋଉ ମୁକ୍ତି ଚାହିଁଲେ?
ମୁକ୍ତି?
ବାବୁରେ, ବାଲ୍ମୀକି ରାମାୟଣ ସୁନ୍ଦର ଭାବରେ ମହାପୁରୁଷ ପ୍ରମାଣ ଦିଅନ୍ତି।
କଣ ଦେଲେ?
କଣ ପ୍ରମାଣ ଦେଲେ ନା, ଇଥଂ ବିଚିନ୍ତ୍ୱା ଅଖିଳ ରାକ୍ଷସେନ୍ଦ୍ର ରାମଂ ବିଦିତ୍ୱା ପରଂ ସ୍ୱରଂ ହରି। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ରାମ ବାଣରେ ଭୂତଳରେ ପଡ଼ିଯାଇଛି ଆଜି ରାବଣ। ରାବଣ ଆଜି ଦୁଇ ହାତକୁ ଯୋଡ଼ିଦେଲା, କହିଲା, ହେ ଦୀନବନ୍ଧୁ, ହେ ପତିତ ପାବନ, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ତୁ ତ କ୍ଷତ୍ରିୟ ସନ୍ତାନ, ମୁଁ ହଉଛି ବ୍ରାହ୍ମଣ ସନ୍ତାନ। ଆଚ୍ଛା, ତୁ କହିଲୁ, କ୍ଷତ୍ରିୟ ହିସାବରେ ତୁ ଜିତିଛୁ ନା ବ୍ରାହ୍ମଣ ସନ୍ତାନଟା ଆଜି ଜିତିଲା?
କିଏ ଜିତିଲା?
କିଏ ଜିତିଲା? ଇତ୍ଥଂ ବିଚିନ୍ତ୍ୱା ଅଖିଳ ରାକ୍ଷସେନ୍ଦ୍ର ରାମଂ ବିଦିତ୍ୱା ପରମେଶ୍ୱରଂ ହରି। ହେ ରାମ, ଜିତିଲା କିଏ? ବିରୋଧ ବୁଧେଇବ ହରି ପ୍ରୟାମି ଧୃତଂ ନଂ ଭକ୍ତ୍ୟା ଭଗବାନ ପ୍ରସିଦ୍ଧେ। ଆଜ୍ଞା, ରାବଣ କହିଲେ, ରାମ, ଆଜି ମୁଁ ଜିତିଲି, ତୁ ହାରିଲୁ। କାହିଁକି ନା ଯେତେବେଳେ ତୋର ମୋର କଥା ହେଇଥିଲେ, ଅଭିଶାପ ବଶତଃ ମତେ ଅଭିଶାପ ଦେଇଥିଲେ। ସନକ, ସନନ୍ଦନ, ସନତ କୁମାର, ସନାତନ ଚାରି ଭାଇ ବୈକୁଣ୍ଠପୁରରେ ଯେତେବେଳେ ଜଗିଥିଲେ, ଜୟ ବିଜୟ ଯେତେବେଳେ ପଶି ଯାଇଥିଲେ, ସେତେବେଳେ ଅଭିଶାପ ପାଇଥିଲେ। ତେଣୁ ତୁ ତ ଅଭିଶାପ ଦେଇଥିଲୁ, ଲୀଳା କରିବା ପାଇଁ କହିଥିଲୁ। ଆଜ୍ଞା, ଏ ଯୁଗରେ ଯଦି ଗୋଟେ ଡ୍ରାମାଟିଏ କରିବାକୁ ହବ, ସୁନ୍ଦର ପୁଅ ଅଛନ୍ତି, ସୁନ୍ଦରୀ ଝିଅ ଅଛନ୍ତି, ପଚରା ଜୋର ଟିକେ ରହ, କ'ଣ କହିବେ? କହିବେ, ଆଚ୍ଛା ଭାଇ, ତୁ ଗୋଟେ କାମ କର, ତୋର ତ ବିରାଟ ବଡ଼ ସୁନ୍ଦର ରୂପ, ତୋର ତ ଉଚ୍ଚତା ଭଲ ଅଛି, ପରିପୃଷ୍ଟ ଶରୀର, ତୁ ଗୋଟେ କାମ କରୁନୁ, ତୁ ଭିଲିଆନ ପାର୍ଟଟା କରୁନୁ। ସିଏ ଆଜ୍ଞା ମୁହଁକୁ ନଦିବ। କାହିଁ ନା ମୁଁ ତ ଏଡ଼େ ବଡ଼ ସୁନ୍ଦର, ମୁଁ ଯଦି ହେଇଥାନ୍ତି ଗୋଟେ ହିରୋଟା ହେଇଥାନ୍ତି, ଲୋକ ଜାଣିଥାନ୍ତେ ଯେ ହିରୋଟା ବାହାରିଲା।
ହିରୋ ହେଲେ ମାନେ ହିରୋ।
ଯଦି ଗୋଟେ ନାରୀଟା କହିବେ ତୁ ଗୋଟିଏ ପାର୍ଟ କରିବୁ ଯେ ମନ୍ଦୋଦରୀ ପାର୍ଟ କରିବୁ, ରାକ୍ଷସୀ ହବୁ ବା ନେଗେଟିଭ ପାର୍ଟ କରିବୁ, ସିଏ ଆଜ୍ଞା ରାଜି ହେବନି। କହିବେ ଲୋକ ମୋତେ ଛି ଛାକରା କରିବେ, ମୁଁ କ'ଣ ପାଇବି? ମୁଁ ଯଦି ହେବି ହିରୋଇନ ହେବି, ମୁଁ ଯଦି ହେବି ଭାଉଜ ହେବି, ମୁଁ ଯଦି ହେବି ମା ହେବି, ଏଇଟା ହେଲେ ଭଲ ହବ, ଲୋକ ମୋତେ ଭଲ କହିବେ। କିନ୍ତୁ ରାବଣ କଲା, ହେ ରାମ, ଭକ୍ତ ଚାହେଁ ଭଗବାନଙ୍କ କଥାରେ ପରିଚାଳିତ ହେବା ପାଇଁ, ଭଗବାନ ଚାହାନ୍ତି ଭକ୍ତ ଇଚ୍ଛାରେ ପରିଚାଳିତ ହେବା ପାଇଁ। କହିଲେ, ହେ ରାମ, ମନେ ଅଛି, ଏ ରାବଣ ପାଠ କରିଲେ ତୁ ଯାଇ ଲୀଳା କରିବୁ, ତେଣୁ ଏ ସଂସାର ଜାଣିବ ଯେ ପ୍ରକୃତରେ ରାମଲୀଳାଟା କ'ଣ, ରାମଲୀଳାରେ କେତେ ରସ ଅଛି, କେତେ ପୁଣ୍ୟତା ଅଛି। ତେଣୁ ସଂସାରର ଅପନିନ୍ଦା ନେବା ପାଇଁ, ମୁଣ୍ଡରେ ମୁଣ୍ଡାଇବା ପାଇଁ ମୁଁ ପ୍ରସ୍ତୁତ ହେଇଗଲି। ଏ ସଂସାର ଲୋକ ଜାଣିବେ ତୁ ହଉଛୁ ଭଲ, ମୁଁ ହଉଛି ଖରାପ। କିନ୍ତୁ ହେ ରାମ, ମୁଁ କାହିଁକି ଖରାପ ହେଲି ଜାଣିଛୁ? ନା ମୁଁ ଚିନ୍ତା କଲି ଭକ୍ତି କଲେ ଟାଇମ ଲାଗିବ, ଭକ୍ତିରେ ପ୍ରଭୁ ପରୀକ୍ଷା କରନ୍ତି, ଭକ୍ତିର ଅଷ୍ଟସାତ୍ତ୍ୱିକ ଭାବ ଆସେ। ଅଷ୍ଟସାତ୍ତ୍ୱିକ ଭାବ ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଭକ୍ତ କହିପାରିବା ନୁହେଁ। ତେଣୁ ଭକ୍ତ ହେବା ପାଇଁ ହେଲେ ବହୁତ କଠିନ, ବହୁତ ପରୀକ୍ଷା ଲାଗିବ। କିନ୍ତୁ ମୁଁ ଜାଣିଲି ଯେ ମୁଁ ଭକ୍ତି ମାର୍ଗରେ ଗତି କରିବିନି, ମୁଁ ଗତି କରିବି କୋଉ ମାର୍ଗରେ ନା ମୁଁ ଏମିତି କୁକର୍ମ କରିବି, ତୁ ତ ମତେ ଜଲ୍ଦି ନେଇଯିବୁ। ଆଉ
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,